ମାଲବାହୀ ଅଟୋରେ ନିଆଁଲାଗିବାରୁ ଲୋକ ଯାତାୟାତ ବନ୍ଦ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ଚୂଡ଼ାକୁଟି ରାସ୍ତାରେ ଆଜି ଏକ ଡାଲା ଅଟୋ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଧାମନଗର ଚୂଡ଼ାକୁଟି ରାସ୍ତାରେ ଥିବା ନହବରୀ ଛକ ନିକଟରେ ଏକ ମାଲବାହୀ ଅଟୋ ଗାଡ଼ି ନମ୍ବର OD 22 D 8935 ଧାମନଗରରୁ କଲ୍ୟାଣୀ ଅଭିମୁଖେ କଣ୍ଟ୍ରୋଲ କିରୋସିନ ନେଇ ଯାଉଥିବା ସମୟରେ କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଥିଲା। ଏହା ଦେଖି ଡ୍ରାଇଭର ଜଣକ ଜୀବନ ବଞ୍ଚାଇ ଗାଡ଼ିରୁ ବାହାରି ଯାଇଥିଲେ। ପରେ ଗାଡ଼ିଟି ପୁରା ଜଳିବାକୁ ଲାଗିବାରୁ ଲୋକ ଯାତାୟାତକୁ ସ୍ଥାନୀୟ ଗ୍ରାମବାସୀମାନେ ବନ୍ଦ କରି ଧାମନଗର ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଲୋକ ଯାତାୟାତକୁ ପୁନଶ୍ଚ ଚାଲୁ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୋ ନାଁ ଆନନ୍ଦ ଚନ୍ଦ୍ର ସେଠୀ।
ଗାଡ଼ି ଡ୍ରାଇଭର ନା ମାଲିକ?
ଡ୍ରାଇଭର।
ନମ୍ବର ଗାଡ଼ି।
ଗାଡ଼ି ନମ୍ବରଟା?
ଗାଡ଼ି ନମ୍ବର OD 22 D 8935।
ଗାଡ଼ିରେ କ'ଣ ଲୋଡ଼ ଥିଲା?
ଗାଡ଼ିର କିରୋସିନି ଆସୁଥିଲା ଧାମନଗର।
ଧାମନଗର ଯାଉଥିଲା କୋଉଠି?
ଧାମନଗରରୁ କଲ୍ୟାଣୀ ଯାଉଥିଲା, ପଞ୍ଚାୟତ ତେଲ।
କି କିରୋସିନ? ପଞ୍ଚାୟତ?
ପଞ୍ଚାୟତ।
ଆଚ୍ଛା, କେମିତି ନିଆଁ ଲାଗିଲା କେମିତି?
ପଛରୁ କେମିତି କ'ଣ ନିଆଁ ଲାଗିଲା ଆଉ ଜାଣିପାରୁନି।
ତଥାପି ଗାଡ଼ିର ୱାରିଂ ସର୍ଟ ସର୍କିଟ୍ ଲାଗିଲା ନିଆଁ ଆଉ।
ବ୍ୟାଟେରୀ ସର୍ଟ ସର୍ଟ।
ଆଚ୍ଛା, ମାନେ କିଛି ଆପଣଙ୍କର କ୍ଷତି ହେଇନି ତ?
ନା, ଗାଡ଼ି ଯାହା ହେଇଛି ମୁଁ ଡେଇଁ ପଡ଼ୁଛି।
ଡ୍ରାଇଭର ଆପଣଙ୍କର କିଛି ହେଇନି ତ?
ନା, କିଛି।
ଓକେ।
ଆଚ୍ଛା, ଗାଡ଼ିର କିଏ ମାନେ କାହା ମାର୍ଫତରେ ଆସୁଥିଲା ଗାଡ଼ିଟା?
କଲ୍ୟାଣୀ ଯେଉଁ ଯାହା ନାଁର ତେଲ ଆସିବା କଥା, ତା ନାଁଟା ହେଉଛି।
ଆଚ୍ଛା।
ପଞ୍ଚାୟତ ଡିଲର ମାଲ।
ହୁଁ।